ଯୁଦ୍ଧର ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ଜଳୁଛି ଇରାନ। ଆକାଶମାର୍ଗରୁ ହେଉଛି ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଇରାନ ମଧ୍ୟ କରୁଛି ପାଲଟା ଆକ୍ରମଣ। ଏହି ଯୁଦ୍ଧର ଶେଷ କେଉଁଠି ତାହା ଜଣାପଡ଼ୁନଥିବା ବେଳେ ଇରାନର ଶାସକଙ୍କୁ ଶେଷ କରିଦେବାକୁ ପଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଇରାନରେ ଆତଙ୍କବାଦୀ ଶାସନ ଚାଲିଛି। 47 ବର୍ଷ ଧରି ନିରୀହ ନାଗରିକଙ୍କୁ ଏହି ଦେଶ ହତ୍ୟା କରୁଛି। ତେଣୁ ଇରାନର ଆର୍ଥିକ ଏବଂ ସାମରିକ ମେରୁଦଣ୍ଡକୁ ଆମେରିକା ଧ୍ୱଂସ କରିଦେଉଛି। ତେବେ ଆମେରିକା ଯୁଦ୍ଧରେ ଜିତୁଥିବା ବେଳେ କିଛି ଗଣମାଧ୍ୟମ ମିଛ ଖବର ଦେଖାଉଥିବା ଅଭିଯୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ଏସବୁ ଭିତରେ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ମୋଜତବାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ବୋଲି କୁହାଯାଉଛି। ଦି ସନ୍ ନାମକ ଏକ ବ୍ରିଟିଶ ଗଣମାଧ୍ୟମ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କୁ ନେଇ ଏଭଳି ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଆୟାତୋଲ୍ଲା ଅଲି ଖାମେନିଙ୍କ ଉତ୍ତରାଧିକାରୀ ତଥା ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମେନିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇରାନର ସ୍ୱାସ୍ଥ୍ୟ ଏବଂ ଶିକ୍ଷାମନ୍ତ୍ରୀ ମହମ୍ମଦ ରଜା ଜଫରଗନ୍ଦିଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଜାରି ରହିଛି। ଦି ସନ୍ ତାର ରିପୋର୍ଟରେ କହିଛି ଯେ ମୋଜତବା ଇରାନର ସେନା ୟୁନିଭର୍ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଡ଼ା ସୁରକ୍ଷା ବଳୟରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଗୋଟିଏ ଗୋଡ଼ କଟାଯାଇଛି। ମୋଜତବାଙ୍କ ଯକୃତରେ ଭୟଙ୍କର ଆଘାତ ଲାଗିଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ମୋଜତବାଙ୍କ ଅବସ୍ଥା ଏବେ ଗୁରୁତର ରହିଛି, କିନ୍ତୁ ସେ କେବେ ଆହତ ହୋଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଫେବୃଆରୀ 2 ତାରିଖରେ ହୋଇଥିବା ଆକ୍ରମଣରେ ତାଙ୍କୁ ଆଘାତ ଲାଗିଥିବା ଚର୍ଚ୍ଚା ହେଉଛି। ଆଉ ଏକ ସୂତ୍ର ଅନୁସାରେ ମୋଜତବାଙ୍କର ଗୋଟିଏ କିମ୍ବା ଦୁଇଟି ଗୋଡ଼ କାଟି ଦିଆଯାଇଛି। 2 ଦିନ ପୂର୍ବରୁ ତାଙ୍କୁ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଭେଟିବାକୁ ଯାଇଥିଲେ। କେବଳ ବଛା ବଛା ଲୋକ ହିଁ ମୋଜତବାଙ୍କୁ ଭେଟିବାକୁ ଯାଇପାରୁଥିବା ଏହି ରିପୋର୍ଟରେ କୁହାଯାଇଛି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଏହି ରିପୋର୍ଟରେ ସତ୍ୟତା ଥାଏ, ତେବେ ଇରାନ ପାଇଁ ଏହା ଏକ ଖରାପ ଖବର। କାରଣ ମାର୍ଚ୍ଚ 8 ତାରିଖରେ ମୋଜତବା ଖାମେନିଙ୍କୁ ନୂଆ ସର୍ବୋଚ୍ଚ ନେତା ବଛାଯାଇଥିଲା। ଆଉ ନିଜ ପ୍ରଥମ ସନ୍ଦେଶରେ ସେ ଗଲ୍ଫ ଦେଶରେ ଆକ୍ରମଣ ଜାରି ରଖିବେ ବୋଲି କହିଥିଲେ। ଏହାସହ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ନିଜ କବ୍ଜାରେ ରଖିଥିବା ପ୍ରକାଶ କରିଥିଲେ। ହେଲେ ମୋଜତବାଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଇରାନକୁ ନେତୃତ୍ୱ ସଙ୍କଟ ଆଡ଼କୁ ନେଇଯାଇପାରେ ଏବଂ ଏହା ଯୁଦ୍ଧରେ ପରାଜୟର ବଡ଼ କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। Bureau report, Argus digital.